ଶେଷ ହେଲା ଜୁନିୟର ପାଠକଙ୍କ ରିମାଣ୍ଡ ଅବଧି। ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ପ୍ରଦୀପ ଓ ଆକାଶକୁ ସାମ୍ନାସାମ୍ନି ଜେରା କରିଥିବା ନେଇ ସୂଚନା। ରାଜ୍ୟରେ କରୋନା ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ। ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତ ସମସ୍ତ ଡାଟାବେସ୍। ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ପ୍ରଥମେ ଦିଆଯିବ ଭ୍ୟାକ୍ସିନ୍। ଫିକା ଫିକା ବର୍ଷର ଶେଷ ରାତି। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଲା କୁଞ୍ଚ। କରୋନା ପାଇଁ ବିଏମ୍ସି ପକ୍ଷରୁ ଗାଇଡଲାଇନ୍। ବଡ଼ଦିନ ପାଇଁ ଚର୍ଚ୍ଚକୁ ମିଳିବ ସ୍ୱତନ୍ତ୍ର ଅନୁମତି। ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଜଣକ ହେଲେ ବିଜୟ ନାୟକ। ପୋଲିସ ପକ୍ଷରୁ ତଦନ୍ତ ଜାରି। ଏବଂ ନୂତନ ବର୍ଷକୁ ନିଆରା କରିବା ଲକ୍ଷ୍ୟରେ କାନଭାସ ଚିତ୍ର, ନିର୍ଜୀବ ଚିତ୍ରକୁ ଜୀବନ୍ତରେ ପ୍ରତିପାଦନ କରୁଛି ଚିତ୍ରଶିଳ୍ପୀଙ୍କ ହାତର ରଙ୍ଗତୁଳି। ନୂଆ ରଙ୍ଗ ନୂଆ ଢଙ୍ଗରେ କରୋନାର କଳା ବର୍ଷକୁ ଉପସ୍ଥାପନ କରିଛନ୍ତି ସମ୍ବଲପୁର କଳାକାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।